28 ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ଜବତ। କଟକ ଜଗତପୁର ପୀରବଜାର ନିକଟରୁ ବ୍ରାଉନ୍‌ସୁଗାର ଜବତ ହୋଇଛି। ବ୍ରାଉନ୍‌ସୁଗାର ଏନେଇକି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଜବତ କରିଛି ବ୍ରାଉନ୍‌ସୁଗାର ଏବଂ ବ୍ରାଉନ୍‌ସୁଗାର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏନେଇକି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି।
କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗକୁ ଆଜି ଏ ବର୍ଷର ସବୁଠୁ ବଡ଼ ସଫଳତା ମିଳିଛି ଏବଂ ସେ ସଫଳତା ହେଉଛି 28 ଲକ୍ଷ ଟଙ୍କାର ବ୍ରାଉନ୍‌ସୁଗାର ଜବତ ହୋଇଛି ଏବଂ ନିଜେ ଜଗଦୀଶ ଚନ୍ଦ୍ର ସାମଲ ଅଛନ୍ତି ଆମ ସହିତ, ଆଲୋଚନା କରିବା, ଏକ୍ସାଇଜ୍ ବିଭାଗର କଟକ ମୁଖ୍ୟ କେନ୍ଦ୍ରାଞ୍ଚଳର। ସାର୍, କ'ଣ ଥିଲା ଅପରେସନ, ଆକ୍ୟୁଜ କିଏ ଏବଂ କୋଉଠି ଯାଉଥିଲା ସାର୍?
ଆମେ ଗୋଟେ ମାସ ହବ ତାକୁ ଗୋଡ଼େଇଥିଲୁ, କିନ୍ତୁ କାଲି ଯାହା ହଉ ସକ୍ସେସ୍, ମାନେ ଆଜି ସକାଳୁ ସକ୍ସେସ୍ ହେଇଛୁ। ସେ କର୍ଣ୍ଣଚନ୍ଦ୍ର ଦାସ ନାମକ ବ୍ୟକ୍ତି ପଦ୍ମପୁରର, ସେ ଲକଡାଉନର ଇଏ ଦେଖିକିରି ରାତି 4ଟା ସମୟରେ ଡେଲିଭରି କରିବାକୁ ଚେଷ୍ଟା କରୁଥିଲା। ତେଣୁ ଆମେ ରାତିରେ ଜଗି ବସିଥିଲୁ, ତେଣୁ ତାକୁ ଧରିଲୁ। ଧରିବା ପରେ 275 ଗ୍ରାମ ବ୍ରାଉନ୍ ସୁଗାର, ଗୋଟେ ମୋଟର ସାଇକେଲ ଜବତ ହେଇଛି, ଯାହାର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କାରୁ ଅଧିକ ହେବ।
ସାର୍, ଏ କର୍ଣ୍ଣଚନ୍ଦ୍ର ବୟସ କେତେ, କୋଉଠୁ ଆଣୁଥିଲା, କେତେ ଦିନ ହେଲା ଏ ପେଶାରେ ଥିଲା?
ତାର ବୟସ 29 ବର୍ଷ। ସେ ଜଳେଶ୍ୱରରୁ ଆଣିକିରି ବେପାର କରେ, ଭୁବନେଶ୍ୱର ଆଉ ଖୋର୍ଦ୍ଧା, କଟକର ଡିଫରେଣ୍ଟ ପ୍ଲେସ୍ରେ ଡିଷ୍ଟ୍ରିବ୍ୟୁଟ୍ କରେ।
ସାର୍, ଯଦି କହିବା ଗ୍ରାସରୁଟ୍ରେ କେମିତି ପହଞ୍ଚୁଛି ଏବଂ ଗ୍ରାସରୁଟ୍ରେ କୋଉମାନେ ବାସ୍ତବିକ କନଜ୍ୟୁମ୍ କରୁଛନ୍ତି, ସେ ନେଇ ତଥ୍ୟ ରହୁଛି କିଛି?
ବେଶୀ ଏଜୁକେଟେଡ୍ ପିଲାମାନେ ବ୍ରାଉନ୍ ସୁଗାରକୁ ୟୁଜ୍ କରୁଛନ୍ତି ଆଉ ଡିଫରେଣ୍ଟ କଲେଜ ଆଉ ୟୁନିଭର୍ସିଟି ପିଲାମାନେ କରୁଛନ୍ତି ଆକୁ।
ଯଦି କଟକ ସହର ଜିଲ୍ଲା କଥା କହିବା, ଭୁବନେଶ୍ୱର କଥା କହିବା, ସାର୍, କୋଉ କୋଉ ୟୁନିଭର୍ସିଟିରେ ପାଖାପାଖି ରେଡ୍ ହେଇଛି ଏବଂ ଆପଣ ଧରିଛନ୍ତି ଅନେକ?
Nearly about Bose Engineering College ଆଉ ରେଭେନ୍ସା ଆଉ ଲ ୟୁନିଭର୍ସିଟି ପାଖରେ ବି ଆମେ ରେଡ୍ କରିଛୁ ବହୁତ ସମୟ, ଆଉ ଖୋର୍ଦ୍ଧାର ଆଉ ଭୁବନେଶ୍ୱର ଡିଫରେଣ୍ଟ ଇଞ୍ଜିନିୟରିଂ କଲେଜରେ ବି ଆମେ ଧରିଛୁ ଆଉ ଚାଲିଛି।
ସାର୍, ଏଣିକି ଚାଲିବ କି? ଏ ଯୋଉଠୁ ଜଳେଶ୍ୱରରୁ ଆଣିଲା ଏବଂ କଟକ ଦେଇକି ଭୁବନେଶ୍ୱରର କିଛି ଅଞ୍ଚଳ ବିକ୍ରି କରିଥାନ୍ତା, ଅନୁସନ୍ଧାନ ହବ କ'ଣ?
ନିଶ୍ଚୟ, ନିଶ୍ଚୟ। ମୁଁ ଏବେ ଖୋର୍ଦ୍ଧାରୁ ଧରିଥିଲି 105 ଗ୍ରାମ ଗୋଟେ ପିସ୍ତଲ, ତା ସହିତ ଗୋଡ଼େଇକି ଭଦ୍ରକ ପର୍ଯ୍ୟନ୍ତ ଯାଇଥିଲି, ଭଦ୍ରକରୁ ବି ଧରିଥିଲି 82 ଗ୍ରାମ ବ୍ରାଉନ୍ ସୁଗାର। ଚାଲିଛି ଆଉ କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ସାର୍, କନଭିକ୍ସନ ହଉନି ବୋଲି ସାହସ ବଢୁଛି ନା ଏତେ ସବୁ ପରେ ବି କେମିତି ଏମାନେ ଆକ୍ଟିଭିଟି କହିପାରୁଛନ୍ତି?
ଆକ୍ଚୁଆଲି କନଭିକ୍ସନ ଏତେ ପରସେଣ୍ଟେଜ ନୁହଁ, ଆପଣ ଯାହା କହୁଛନ୍ତି ସତ କଥା ଏଇଟା। Conviction is not so much percentage. ତେଣୁ ଯେତିକି ହେଉଛି ଡରିବା କଥା, ତଥାପି ଡରୁନାହାନ୍ତି, କ'ଣ କରିବା ଆଉ।
ଧନ୍ୟବାଦ। ଶୁଣୁଥିଲେ ଜଗଦୀଶ ଚନ୍ଦ୍ର ସାମଲ ତାଙ୍କ ପ୍ରତିକ୍ରିୟା, କିଭଳି ଭାବରେ ଏକ୍ସାଇଜ ବିଭାଗ ବ୍ରାଉନ୍‌ସୁଗାର ଜବତ କରିଛି। ନିହାତି ଭାବେ ଚଳିତ ବର୍ଷ ସବୁଠୁ ବଡ଼ କହିବା ଯେ ଆଉ ଉପଲବ୍ଧି ରହିଛି ଅବକାରୀ ବିଭାଗର। ତେବେ କିଭଳି ଭାବରେ ଗ୍ରାସରୁଟ୍ରେ ଏହା ପହଞ୍ଚୁଛି ଏବଂ କେମିତି ଯୁବଗୋଷ୍ଠୀ, ବିଶେଷ କରି ଶିକ୍ଷିତ ବର୍ଗ ଏହାର ଶିକାର ହେଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଶା କରାଯାଉଛି ଅବକାରୀ ବିଭାଗ ଏବଂ ପୋଲିସର ଯଦି ମିଳିତ ସହଯୋଗ ରହିବ, ତେବେ ନିହାତି ଭାବେ ସେଇ ଗ୍ରାସରୁଟ୍ ପର୍ଯ୍ୟନ୍ତ ପହଞ୍ଚି ହେବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।